ସଭ୍ୟତା ଓ ବିଜ୍ଞାନ, ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ। ସେ ଆମେ ସଭ୍ୟତା କ'ଣ ତାହା ପ୍ରଥମ ଅଧ୍ୟାୟରେ ସାମାନ୍ୟ ଆଲୋଚନା କରିଛେ। ସମୟ ଅନୁସାରେ, ସମୟର ଗତି ଅନୁସାରେ ସଭ୍ୟତା ବିଭିନ୍ନ ଦେଶ ଓ ବିଭିନ୍ନ ଜାତି ପାଇଁ ଭିନ୍ନ ଭିନ୍ନ ରୂପରେ ପରିପ୍ରକାଶ ହୋଇଛି। କିନ୍ତୁ ପୃଥିବୀ ସଭ୍ୟତାର ଯେଉଁ ଆଦର୍ଶ, ତାହା ହେଉଛି କ'ଣ ନା ମନୁଷ୍ୟର ସର୍ବାଙ୍ଗୀନ ଉନ୍ନତି ସାଧନ। ବର୍ତ୍ତମାନ ସଭ୍ୟତାର ଆଦର୍ଶ ହେଉଛି ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ କ'ଣ ନା ବିଶ୍ୱ ମାନବିକତାର ପ୍ରତିଷ୍ଠା, ଯେଉଁଟା ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ। ବିଶ୍ୱ ମାନବିକତାର ପ୍ରତିଷ୍ଠାନ, ଯେଉଁଟାକୁ ମୁଁ କହିଥିଲି ଯାହା ଅୟଂ ନୀଚଃ ପରୋବେତି ଗଣନା ଲଘୁଚେତସାମ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଇଏ ମୋର ନିଜର, ସେ ପରର, ଏହି ବିଚାର ଆମେ ଆମ ମନରୁ ଭୁଲି ଯାଇ ଉଦାର ଚରିତାନାମ ବସୁଧୈବ କୁଟୁମ୍ବକମ୍, ଉଦାର ଚରିତ୍ର ଲୋକମାନଙ୍କର ଭାବନା କ'ଣ ନା ବସୁଧା ଏବ କୁଟୁମ୍ବ ଏକମ୍, ସମସ୍ତ ପୃଥିବୀ ଏକ ପରିବାର, ସମସ୍ତଙ୍କ ଭିତରେ ଭ୍ରାତୃଭାବ ସୃଷ୍ଟି, ଏଇଟା ହେଉଛି ସେହି ବିଶ୍ୱ ମାନବିକତାର ପ୍ରତିଷ୍ଠାନ। ତ ଶାରୀରିକ, ବୈଷୟିକ, ମାନସିକ, ନୈତିକ ଉନ୍ନତି ସହିତ ଏହି ବିଶ୍ୱ ମାନବିକତାର ପ୍ରତିଷ୍ଠାନ କରିବା ଏବଂ କ'ଣ ନା ଏ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ, ଏ ସୃଷ୍ଟିର ରହସ୍ୟ ତାକୁ ଉଦ୍ଘାଟନ କରିବା ଏବଂ ସେହି ମୂଳରେ କେଉଁ କ'ଣ ଶକ୍ତି ନିହିତ ଅଛି, କେଉଁ ଶକ୍ତି ଅଛି ଓ ତାହା କ'ଣ, ସେ ଶକ୍ତିଟି ପୁଣି କ'ଣ, ଏଇଟାକୁ ନିରୂପଣ କରିବା ବର୍ତ୍ତମାନର ଆମ ସମସ୍ତଙ୍କର ସେହି ଚିନ୍ତାର ବିଷୟ। ତ ବର୍ତ୍ତମାନ ଆଜି ଆମେ ପୁଣି ତାର ଯେଉଁ ପରବର୍ତ୍ତୀ ପାଠ ଗୁଡ଼ିକ ରହିଛି, ତାକୁ ପୁଣି ଆମେ ବର୍ତ୍ତମାନ ବୁଝିବା ଏବଂ ଆଗକୁ ଆମ ବିଷୟକୁ ନେବା। ବର୍ତ୍ତମାନ ଆଧୁନିକ ସଭ୍ୟତା ବିଷୟ ଆଲୋଚନା କରାଯାଉ। ଏବେ ଯେଉଁ ମୁଁ କହିଲି ଆଧୁନିକ ସଭ୍ୟତା ବିଷୟରେ, ଏବେ କହିଲି ଯେ ଶାରୀରିକ, ବୈଷୟିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠା ଏବଂ ଏ ସୃଷ୍ଟିର ରହସ୍ୟ କ'ଣ ଏବଂ ସେଇ ଭିତରେ, ସେଇ ସୃଷ୍ଟି ରହସ୍ୟ ମୂଳରେ କେଉଁ ଶାସ୍ତ୍ର ନିହିତ ଅଛି, ଏଇଟା ହେଉଛି କ'ଣ ନା ଆଧୁନିକ ସଭ୍ୟତାର ବିଷୟ। ତ ତାକୁ ବର୍ତ୍ତମାନ ଆମେ ଅଧିକ ଆଲୋଚନା କରିବା। ଏହାର ଲକ୍ଷ୍ୟ ଆମ୍ଭେମାନେ ପୂର୍ବେ କହିଥାଇ, ତାର ଲକ୍ଷ୍ୟ ବିଷୟରେ ଆମେ ପୂର୍ବରୁ କହିଛୁ। ବର୍ତ୍ତମାନ ଏହାର ପଥ କ'ଣ ଦେଖାଯାଉ ଯେ କେଉଁ ମାର୍ଗ ଦେଇ ଆମେ ଯିବା, ତାର ପଥ କ'ଣ? ପଥ ହେଲା ମାର୍ଗ। କେଉଁ ମାର୍ଗ ଦେଇ ଆମେ ସେହି ଆଧୁନିକ ସଭ୍ୟତା ପାଖରେ ପହଞ୍ଚି ପାରିବା ଏବଂ ସେହି ସୃଷ୍ଟିର ରହସ୍ୟ ବିଷୟରେ ଜାଣିପାରିବା। ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ଆମ୍ଭମାନଙ୍କର ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରିନାହୁଁ। ଯଦିଓ ବହୁତ ଜାତି ସେମାନେ କହୁଛନ୍ତି ଆମେ ପହଞ୍ଚି ସାରିଛୁ। ହିନ୍ଦୁ ଜାତି ବି କହୁଛନ୍ତି, ତାଙ୍କର ଦର୍ଶନ ଶାସ୍ତ୍ର ମାଧ୍ୟମରେ ସେମାନେ କହୁଛନ୍ତି ନା ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛୁ। ନା, ଆମେମାନେ ଏ ପର୍ଯ୍ୟନ୍ତ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନୁ। ଆଦର୍ଶର ଉଚ୍ଚତମ ସୋପାନ, ସବୁଠାରୁ ଉଚ୍ଚତମ ସୋପାନରେ ଆମେ ଏବେ ବି ପହଞ୍ଚି ପାରିନାହୁଁ। ସେ ପଥରେ କେତେ ବାଟ ଯେ ଆସିଛୁ ଆମେ, ଆମର ସେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଯେ କେତେ ବାଟ ଆସିଛୁ, ଯଦି ଏଇଠି ଆମର ଲକ୍ଷ୍ୟସ୍ଥଳ ହେଲା, ଆମେ କେତେ ଦୂର ତା ପାଖକୁ ପହଞ୍ଚି ପାରିଛୁ, ତାହା କିଛି ମାତ୍ର ନିରୂପିତ ହୋଇପାରେ, କିଛି ମାତ୍ର ନିରୂପିତ ହୋଇପାରେ। କିଛି ମାତ୍ରାରେ ଆମେ ପହଞ୍ଚିଛୁ ନିଶ୍ଚିତ ଭାବରେ। ଅନ୍ୟାନ୍ୟ ସଭ୍ୟତାମାନଙ୍କ ପରି ଏହାର ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେବାକୁ ବହୁ ସମୟ ଦରକାର ବୋଲି ଅନୁମାନ କରାଯାଉଛି। ଅନ୍ୟାନ୍ୟ ସଭ୍ୟତା ପରି, ଅନ୍ୟ ସଭ୍ୟତାମାନଙ୍କ ପରି ଏହାର ଲକ୍ଷ୍ୟସ୍ଥଳରେ, ସେହି ବିଶ୍ୱ ସୃଷ୍ଟିର ରହସ୍ୟ ପାଖରେ ପହଞ୍ଚି ପାରିବା, ଉପସ୍ଥିତ ହେବାକୁ ବହୁ ସମୟ ଦରକାର ବୋଲି ଅନୁମାନ କରାଯାଉଛି। ନିଶ୍ଚିତ ଭାବରେ ଏଇଟା ଛୋଟ କଥା ନୁହଁ, ଏଥିରେ ଆମକୁ ବହୁତ ସମୟ ଦରକାର ହେବ। ଏହାର ଶେଷ ଫଳ କ'ଣ ହେବ, ତାହା ଭବିଷ୍ୟତ ଗର୍ଭରେ ନିହିତ। ଏବଂ ତାର ଶେଷ ଫଳ ଯେ ଆମେ ପ୍ରକୃତରେ ଆମେ ସେହି ଯାହା ଖୋଜୁଛୁ ତାହା ପାଇପାରିବା ନା ପାଇପାରିବା ନାହିଁ, ସେହି ଆମେ ଉଚ୍ଚତମ ସୋପାନ ପାଖରେ ପହଞ୍ଚି ପାରିବା ନା ପହଞ୍ଚି ପାରିବା ନାହିଁ, ଏସବୁ କ'ଣ ନା ସେହି ଭବିଷ୍ୟତ ଗର୍ଭରେ ନିହିତ। ତାହା ବର୍ତ୍ତମାନ ସମୟରୁ କହିହେବ ନାହିଁ। ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି, କେବଳ ପରୀକ୍ଷା, ପରୀକ୍ଷା, ଆମେ କେବଳ ପରୀକ୍ଷା କରିବା। ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମ୍ଭେମାନେ ବିଜ୍ଞାନକୁ ହିଁ ଅବଲମ୍ବନ କରିଥାଉ। ଏଇଠି ପିଲାମାନେ, ସେଇ ବିଜ୍ଞାନ ଶବ୍ଦ ଆସିଲା ଯେ ବିଜ୍ଞାନ, ଆମେ ଯେଉଁ ଆମର ସେଇ ସୃଷ୍ଟି ରହସ୍ୟକୁ ପହଞ୍ଚିବାକୁ, ଯେଉଁ ସୃଷ୍ଟିର ରହସ୍ୟ ବିଷୟରେ ଯେଉଁ ଜାଣିବାକୁ ଚାହୁଁଛୁ, ଆମର ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛୁ, ସେଥିପାଇଁ ଆମକୁ କ'ଣ ନା ବିଜ୍ଞାନର ଆଶ୍ରୟ ନେବାକୁ ପଡ଼ିବ।
ବିଜ୍ଞାନ ବ୍ୟତିରେକ ଆମେ ଆମର ସ୍ଥାନକୁ ପହଞ୍ଚି ପାରିବା ନାହିଁ। ପୂର୍ବ ପ୍ରାଚୀନ ଭାରତୀୟ ସଭ୍ୟତାର ସ୍ୱରୂପ ଯାହା ହେଉନା କାହିଁକି, ଏହାର ଚରମ ଉତ୍କର୍ଷକୁ ପ୍ରତିଷ୍ଠା କରିବାକୁ ଆମେ ଏକ ନିରୂପିତ ପ୍ରଣାଳୀ ବା ନିର୍ଦ୍ଧାରିତ ମାର୍ଗକୁ ସୂଚାଇବାରେ ଆଜି ସଫଳ ହୋଇପାରି ନାହୁଁ। ଏତିକିର ଯେଉଁ ତାର ସାରମର୍ମଟା ସଂକ୍ଷିପ୍ତରେ କହିଦେଉଛି। ଏହାକୁ ପ୍ରତିଷ୍ଠିତ କରିବା ପାଇଁ ତଥାପି ଆମକୁ ବହୁ ସମୟ ଦରକାର ବୋଲି ଏଠି ମତ ପ୍ରକାଶ ପାଇଛି। ଏହାର ପରିଣତି କ'ଣ, ତାହା ଭବିଷ୍ୟତ ହିଁ କହିବ। ବର୍ତ୍ତମାନ ସଭ୍ୟତାକୁ ନେଇ ନାନାବିଧ ପରୀକ୍ଷା ଚାଲିଛି। ଆଜି ଆମେ ପ୍ରାଚୀନ ସଭ୍ୟତାର ସେଇ ଗୌରବ ଓ ପରିଣତିକୁ ଏଡ଼େଇକି ଆଧୁନିକ ସଭ୍ୟତା ପ୍ରତି ଅଧିକ ଆମେ ବଶମ୍ବଦ ହୋଇ ପଡ଼ିଛେ। ତ ଏହାର ଶେଷ ଫଳ କ'ଣ ହେବ, ତାହା ନିଶ୍ଚିତ ଭାବରେ ଆମକୁ ଭବିଷ୍ୟତ ହିଁ ସୂଚାଇବ। ବର୍ତ୍ତମାନ କେବଳ ଆମେ ପରୀକ୍ଷା କରି ଚାଲିବା। ଆମର ଯେଉଁ ସଭ୍ୟ ମାନେ ଅଛନ୍ତି, ଆମ ଯେଉଁ ଲୋକମାନେ ଅଛନ୍ତି, ଜ୍ଞାନୀ ଗୁଣୀ ଅଛନ୍ତି, ବୈଜ୍ଞାନିକ ଅଛନ୍ତି, ସେମାନେ କେବଳ ପରୀକ୍ଷା ହିଁ କରିଛନ୍ତି। ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମ୍ଭେମାନେ ସେଥିପାଇଁ କାହାର ଆଶ୍ରୟ ନେବା ନା ସେହି ବିଜ୍ଞାନର ଆଶ୍ରୟ ନେବା। ତାହେଲେ ସେ ବିଜ୍ଞାନ କ'ଣ, ସେଇ ବିଷୟରେ ପୁଣି ଜାଣିବା। ବିଜ୍ଞାନକୁ ପରବର୍ତ୍ତୀ ଅଧ୍ୟାୟ, ପରବର୍ତ୍ତୀ ପାରାଗ୍ରାଫରେ ଆମର ବୁଝା ହେଇଛି। ଆମେ ସାଧାରଣ ଭାବରେ ବିଜ୍ଞାନ କାହାକୁ ବୁଝୁ ନା ବିଶେଷ ଜ୍ଞାନ ବିଜ୍ଞାନ, ଯେଉଁଥିରୁ ଆମେ ଅଧିକ ଜ୍ଞାନ ହାସଲ କରିଥାଉ, ତାହାକୁ ଆମେ ବିଜ୍ଞାନ କହିଥାଉ। ତେବେ ବିଜ୍ଞାନ ଆମ୍ଭମାନଙ୍କର ଅବଲମ୍ବନ ଥିବା ସ୍ଥଳେ ତାହା କ'ଣ ଓ ତତ୍ ସାହାଯ୍ୟରେ ଆମ୍ଭେମାନେ କିପରି ଅଗ୍ରସର ହୋଇଥାଇ ଓ କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ତାହା ଜାଣିବା ପାଇଁ ଆମ୍ଭମାନଙ୍କର ଚେଷ୍ଟା ଅନବରତ ଲାଗି ରହିଛି। ବିଜ୍ଞାନକୁ ବ୍ୟାପକ ଅର୍ଥରେ ବ୍ୟବହାର କଲେ ଆମ୍ଭେମାନେ ଜାଣୁ ଯେ କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବିଜ୍ଞାନ କହିଥାନ୍ତି। ଏଇଠି ଲେଖା ହେଲା, ବିଜ୍ଞାନ କ'ଣ ନା କୌଣସି ବିଷୟରେ ସମ୍ୟକ ଜ୍ଞାନ। ସମ୍ୟକ ମାନେ ଭଲ ଭାବରେ, ଏଇଟା ଗୋଟେ ସଂସ୍କୃତ ଶବ୍ଦ। ତ କୌଣସି ବିଷୟରେ, ଯେକୌଣସି ବିଷୟ ହେଉନା କାହିଁକି, ସେ ବିଷୟରେ ସଠିକ୍ ଭାବରେ ଜାଣିବାଟା ହିଁ ହେଉଛି ବିଜ୍ଞାନ। ପ୍ରତ୍ୟେକ ବିଷୟ ଭିତରେ ଆମର ଯାହା ଯାହା ଅଛି, କଳା ବିଦ୍ୟା, ଦର୍ଶନ, ମନସ୍ତତ୍ଵ, ଇତିହାସ, ସାହିତ୍ୟ, ଯାହା କିଛି ଅଛି, ଏସବୁଥିରେ ବିଜ୍ଞାନ ହିଁ, ଏସବୁ ବିଜ୍ଞାନ ଆଶ୍ରିତ। ମାତ୍ର ସାଧାରଣତଃ ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବନ୍ଧ, ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରାଯାଏ। ତ ମାତ୍ର ସାଧାରଣତଃ ଯଦିଓ ସମସ୍ତକୁ ଆମେ କହୁଛୁ ବିଜ୍ଞାନ, ତଥାପି ସାଧାରଣ ଭାବରେ ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବନ୍ଧ, ଯାହା ଜଡ଼ ପୃଥିବୀରେ ଯାହାକୁ ଆମେ ସବୁ ଜଡ଼ ବୋଲି କହୁଛୁ, ସେଇ ଜଡ଼ ଓ ଜୀବନ୍ତ ଏ ଦୁଇ ଜଣଙ୍କ ଭିତରେ ଗୋଟେ ସମ୍ବନ୍ଧ ରକ୍ଷା କରିବା, ସୁସମ୍ବନ୍ଧ ଓ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ହିଁ ଆମେ ବିଜ୍ଞାନ ରୂପେ ବ୍ୟବହାର କରିଥାଉ। ଏଣୁ ସାଧାରଣ ବ୍ୟବହୃତ ଅର୍ଥ ଯାହା, ବ୍ୟାପକ ଅର୍ଥ ମଧ୍ୟ ତାହା ହିଁ ବୁଝାଇଥାଏ। କାହିଁକି ନା ଜଡ଼ ଓ ଜୀବନ୍ତ ବିଷୟ କହିଲେ ବିଶ୍ୱ ବ୍ରହ୍ମାଣ୍ଡର ସକଳ ପଦାର୍ଥକୁ ତନ୍ମଧ୍ୟରେ ଏକତ୍ର କରାଗଲା। ଯଦି ଆମେ ଜଡ଼ ଆଉ ଜୀବନ୍ତକୁ, ମାନେ ଜଡ଼ ଓ ଜୀବନ୍ତର ସୁସମ୍ବନ୍ଧ କଥା କହିବା, ତାହେଲେ ଆମେ ଯାହାକୁ ବିଶ୍ୱ ବ୍ରହ୍ମାଣ୍ଡ ଯେଉଁ କହୁଛୁ, ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପଦାର୍ଥ, କାରଣ ସେ ଭିତରେ ଜଡ଼ ଆସିଲା, ଜୀବନ୍ତ ଆସିଲା, ତ ଏ ସମସ୍ତେ ଏକତ୍ର, ସମସ୍ତଙ୍କୁ ଏକତ୍ର କରାଗଲା। ଏଣୁ ଏମାନଙ୍କର ବିଭିନ୍ନ ବିଭାବ ବିଷୟରେ ଜ୍ଞାନ ହେବା ଯାହା, ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥ ବିଷୟରେ ଜ୍ଞାନ ଲାଭ ହେବା ତାହା। ଯଦି ଆମେ ଏମାନଙ୍କ ବିଷୟରେ ଜାଣିଲେ, ଏହି ଜଡ଼ ଆଉ ଜୀବନ୍ତ ବିଷୟରେ ଯଦି ଜାଣିଲେ, ତାହେଲେ ଆମେ ସବୁକିଛି ଜାଣିଲେ, ଆମେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଜ୍ଞାନ ଲାଭ ହେବା ମଧ୍ୟ ତାହା। ସୁତରାଂ ଆମ୍ଭମାନଙ୍କର କଳା ବିଦ୍ୟା, ଦର୍ଶନ, ମନସ୍ତତ୍ଵ, ଇତିହାସ ପ୍ରଭୃତି ଯାହାକୁ ସାଧାରଣ ଲୋକେ ବିଜ୍ଞାନ ବୋଲି ଭାବିନଥାନ୍ତି, ସେ ପ୍ରତ୍ୟେକ ବିଜ୍ଞାନର ଅନ୍ତର୍ଭୁକ୍ତ। ଆମେ କେବେ ବି କହିନଥାଉ ନା କଳା ବିଦ୍ୟା, ଦର୍ଶନ, ମନସ୍ତତ୍ଵ, ଇତିହାସ ଏଟାକୁ ସାଧାରଣ ଭାବରେ ଆମେ କେବେ ବିଜ୍ଞାନ ବୋଲି କହିନଥାଉ। ତ ପ୍ରକୃତରେ ଏହି ସମସ୍ତ ଭିତରେ ରହିଛି କ'ଣ? ବିଜ୍ଞାନ। ତ ବିଜ୍ଞାନ କହିଲେ ଆମେ ଏ ସମସ୍ତଙ୍କୁ ବୁଝେଇବା। ତ ଏଇ ବିଜ୍ଞାନର ସ୍ୱରୂପ କ'ଣ, ତା ସାହାଯ୍ୟରେ ଆମ୍ଭମାନଙ୍କର କିପରି ଅଗ୍ରସର ହେଉଥାଏ ଏବଂ କିପରି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ତାହା ଜାଣିବା ପାଇଁ ଆମ୍ଭମାନଙ୍କର ଚେଷ୍ଟା ସବୁବେଳେ ଲାଗି ରହିଛି। ବିଜ୍ଞାନକୁ ବ୍ୟାପକ ଅର୍ଥରେ ବ୍ୟବହାର କଲେ ତାର ଅର୍ଥ ହେଲା କ'ଣ ନା କୌଣସି ବିଷୟରେ ସମ୍ୟକ ଜ୍ଞାନ ହେଲା, ଏକଥା କୁହାଗଲା। ତ ଆମେ ଯାହା ଏବେ ଦେଖୁଛୁ, ଆମେ ଯାହା ପଢ଼ୁଛୁ, ଜାଣୁଛୁ, ଶିଖୁଛୁ, ସବୁକିଛି ପ୍ରଭୃତି ଯାହାକୁ ସାଧାରଣ ଲୋକେ ବିଜ୍ଞାନ ବୋଲି କେବେ ବି ଭାବି ବି ନଥାନ୍ତି, ପ୍ରକୃତରେ ସେସବୁ ହେଉଛି କ'ଣ ନା ସେହି ବିଜ୍ଞାନର ଅନ୍ତର୍ଗତ। ଯାହା କିଛି ଆମେ କରୁଛୁ, ଇତିହାସ ମନେ କରାଯାଉ, ଇତିହାସ କଥା, ଇତିହାସରେ ପ୍ରାକ୍ ଯୁଗରେ କିପରି ଲୋକମାନେ ତାଙ୍କର ସବୁ କରୁଥିଲେ, କିପରି ତାଙ୍କର ଚଳଣି ଥିଲା, କିପରି ସେମାନଙ୍କର ଶାରୀରିକ ଗଠନ ଥିଲା, କିପରି ତାଙ୍କର ମନ ମାନସିକ ଉନ୍ନତି କିପରି ହେଇନଥିଲା, ଧୀରେ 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 ସେସବୁ ତାଙ୍କର ଉନ୍ନତତର ହେଲା।
ଏଇଟା ଆମେ ସେହି ଇତିହାସ ଭିତରେ ଆମେ ପଢ଼ୁଛୁ। ଦର୍ଶନ ଶାସ୍ତ୍ର, କଳା, ବିଦ୍ୟା, ପ୍ରକୃତରେ ସେ ସବୁକୁ ଆମେ ବିଜ୍ଞାନ ଭିତରେ ଅନ୍ତର୍ଭୁକ୍ତ କରିପାରିବା। ଆମ୍ଭେମାନେ ଏହି ବିଜ୍ଞାନ ବଳରେ ଆମ୍ଭମାନଙ୍କର ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ଉଦ୍ୟୋଗ ଲଗାଇଥାଉ। ଆମ୍ଭେମାନେ ଏହି ବିଜ୍ଞାନ ବଳରେ ଆମ୍ଭମାନଙ୍କର ସଭ୍ୟତାର ଉଚ୍ଚତମ ସୋପାନ, ଆମେ ବିଜ୍ଞାନ ଦ୍ୱାରା ହିଁ ଆମ ସଭ୍ୟତାର ଶୀର୍ଷ ସ୍ଥାନକୁ ପହଞ୍ଚିବାକୁ ଆମେ ସବୁବେଳେ ଚେଷ୍ଟା କରୁ। ଜଡ଼ ବିଜ୍ଞାନ ମୂଳରେ ଆମ୍ଭମାନଙ୍କର ଗଣିତ ଶାସ୍ତ୍ର ନିହିତ। ଯେଉଁଟା ଜଡ଼ ବିଜ୍ଞାନ କଥା କୁହାଯାଉଛି, ସେଇ ଭିତରେ ଆମର ଗଣିତ ଶାସ୍ତ୍ର ରହିଛି। ତାହାରି ବଳରେ ଜଟିଳତମ ସମସ୍ୟାମାନ ଅନାୟାସ, ମାନେ ବିନା ପରିଶ୍ରମରେ, ଅନାୟାସ ଶବ୍ଦ ହେଲା ବିନା ପରିଶ୍ରମରେ ଆମେ ତାକୁ ସାଧିତ କରିପାରୁଛୁ। ତ ଏହି ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ପଦାର୍ଥ ବିଜ୍ଞାନ, ଆଉ ଗୋଟେ ହେଲା ରସାୟନ ବିଜ୍ଞାନ। ତ ଏହି ଦୁଇ ବିଜ୍ଞାନ ମଧ୍ୟ ନାନା ବିଭାଗ ଓ ଉପବିଭାଗ ମାନଙ୍କରେ ବିଭକ୍ତ। ନିଶ୍ଚିତ ଭାବରେ ବିଜ୍ଞାନ ପାଠ ପଢ଼ିବା ସମୟରେ ଏସବୁ ନିଶ୍ଚିତ ଭାବରେ ତୁମେମାନେ ପଢ଼ୁଥିବ, ବିଜ୍ଞାନ ଆଶ୍ରିତ ଏହି ପାଠ। ତ ଏହି ଦୁଇ ବିଜ୍ଞାନ ମଧ୍ୟ ନାନା ବିଭାଗ ଓ ଉପବିଭାଗରେ ବିଭକ୍ତ। କେଉଁ ଦୁଇ ବିଜ୍ଞାନ? ଏ ଯେଉଁ ଜଡ଼ ଆଉ ଜଡ଼ ବିଜ୍ଞାନ, ସରି, ପଦାର୍ଥ ଓ ରାସାୟନ ବିଜ୍ଞାନ। ତ ପଦାର୍ଥ ବିଜ୍ଞାନ ଭିତରେ ଆମେ ସବୁ କ'ଣ କ'ଣ ପଢ଼ୁଛୁ ନା ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱ ଅନୁସନ୍ଧାନର ବିଭାଗମାନଙ୍କରେ ବିଭକ୍ତ ହୋଇଅଛି। ହେଲା, ଆଉ ରସାୟନ ମଧ୍ୟ ସେହିପରି ବିଭିନ୍ନ ବିଭାଗରେ ବିଭକ୍ତ। ଏହି ଜଡ଼ ବିଜ୍ଞାନ ବଳରେ ଜଡ଼ ପଦାର୍ଥର ଘାତ, ପ୍ରତିଘାତ, କ୍ରିୟା, ପ୍ରତିକ୍ରିୟା। କ୍ରିୟା ପ୍ରତିକ୍ରିୟା କ'ଣ? ଆମେ ଯେତେବେଳେ ଟେବୁଲଟା ଏମିତି ବାଡ଼େଇ ଦେଉଛୁ, ସେଥିରୁ ମଧ୍ୟ ତାର ପ୍ରତିକ୍ରିୟା ଆସୁଛି। ଆମ ହାତ ମଧ୍ୟ ପୀଡ଼ା ହେଉଛି, ଏଇଟା ପ୍ରତିକ୍ରିୟା। ବ୍ୟବହାର, ଆକର୍ଷଣ, ଗତି, ମିଳନ ପ୍ରକ୍ରିୟା ପ୍ରଭୃତି ବିଭିନ୍ନ ବିଷୟ ଆଲୋଚନା କରି ଆମ୍ଭେମାନେ ଜଡ଼ ବିଜ୍ଞାନ, ଜଡ଼ ବିଷୟରେ ସମ୍ୟକ ଜ୍ଞାନ ଲାଭ କରିଥାଉ। ସେହି ଜ୍ଞାନ ବଳରେ ପ୍ରକୃତିର ସଂଘଟିତ ଯାବତୀୟ କ୍ରିୟାଗୁଡ଼ିକ ହୃଦୟଙ୍ଗମ କରିପାରିଥାଉ। ଆମ୍ଭମାନଙ୍କର ସୌରଜଗତ ପରି ଆଉ ଯେ କେତେ ବିରାଟ ଜଗତ ଅଛି ଓ ବିଭିନ୍ନ ଗ୍ରହ, ତାରା, ଉପଗ୍ରହ କିପରି ନିୟନ୍ତ୍ରିତ ହେଉଛନ୍ତି, ଆମର ଯେଉଁ ଗ୍ରହ ଅଛନ୍ତି, ତାରା, ଉପଗ୍ରହ, ଏମାନେ ସବୁ କିପରି ନିୟନ୍ତ୍ରିତ ହେଉଛନ୍ତି ଓ ସେଗୁଡ଼ିକର ଶକ୍ତିର ବିକାଶ ଓ କାର୍ଯ୍ୟ ପ୍ରଣାଳୀ କିପରି, ତାହା ଆମ୍ଭେମାନେ ଜାଣିପାରୁଥାଉ। ତ ଏହି ଜଡ଼ ବିଜ୍ଞାନ ବଳରେ ଆମ୍ଭେମାନେ ଜାଣିଥାଉ। ଆଉ କ'ଣ ଜାଣିଥାଉ ନା ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ ତାର କ୍ଷମ ହେଇଛି। ତାହା ଛଡ଼ା ଆମ୍ଭେମାନେ ବୈଷୟିକ ଉନ୍ନତିରେ ଏତେ ଅଗ୍ରସର ହୋଇଥାଉ ଯେ ପୂର୍ବବର୍ତ୍ତୀ ମାନବ ତାହା ସ୍ୱପ୍ନରେ ସୁଦ୍ଧା ଭାବିଥିଲେ କି ନାହିଁ ସନ୍ଦେହ। ଏଇଠି ଗୋଟେ କଥା ଲାଗା, ଛୋଟ ସମୟରେ ପିଲାମାନେ ଆମେ ଯେତେବେଳେ ବହୁତ ଛୋଟ ଛୋଟ ଥିଲେ, ଆକାଶରେ ଯେତେବେଳେ ଉଡ଼ାଜାହାଜଟିଏ ଯାଉଥିଲା, ଆଶ୍ଚର୍ଯ୍ୟ ହେଇ ଆମେ ଅନେଇ ରହୁଥିଲେ ଯେ ଏଇ ଉଡ଼ାଜାହାଜ କିପରି ଏଇଟା ହେଇଛି, କିପରି ଇଏ ବିନା ଡେଣାରେ, ତାର ତ ଡେଣା ନାହିଁ, ଇଏ କିପରି ଆକାଶରେ ଉଡ଼ି ପାରୁଛି। ଆମେମାନେ ନିଜେ ଦେଖିକି ତାହା ଆଶ୍ଚର୍ଯ୍ୟ ହେଇଯାଉଥିଲେ। କିନ୍ତୁ ଆଜି ଆମମାନଙ୍କ ଭିତରୁ ଆମେ ଉଡ଼ାଜାହାଜରେ ନିଜେ ଉଡ଼ୁଛୁ। ଆମେ ନୂଆ ନୂଆ ଜିନିଷ ଆମେ ଆବିଷ୍କାର କରିବାକୁ ଲାଗିଛୁ। ଛୋଟ ଛୋଟ ଶିଶୁମାନେ ମଧ୍ୟ ଏବେ ନୂଆ ନୂଆ ଜିନିଷ ପଥରେ ଧାଉଁଛନ୍ତି। ତାଙ୍କର ନିଶ୍ଚିତ ଭାବରେ ମାନସିକ ଉନ୍ନତି ଘଟୁଛି। ତେଣୁ ଆଗରୁ କେବେ ମଧ୍ୟ ମନୁଷ୍ୟ ଏହା ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। ଆମ୍ଭେମାନେ ଆଜି ଏହି ଜଡ଼ ବିଜ୍ଞାନ ବଳରେ ବିଭିନ୍ନ ଧାତୁ, ଉପଧାତୁ ବିଶୁଦ୍ଧ ଭାବରେ ଆହରଣ କରିପାରୁଛୁ। ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର। ବେତାର କହିଲେ ଆମର ଯେଉଁ ରେଡ଼ିଓକୁ ବୁଝାଉଛି, ତାର ନଥାଏ ବେତାର। ଯନ୍ତ୍ର, ରେଡ଼ିଓ, ଟେଲିଭିଜନ, ଟେଲିଫୋନ୍ ପ୍ରଭୃତି ବିବିଧ ଉପକରଣରେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ଯଥେଷ୍ଟ କ୍ଷମ ହୋଇଅଛୁ। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇନାହିଁ। ଆମେ ସାଗରକୁ ଆଜି ଲଙ୍ଘି ପାରୁଛୁ, ଯାହାକି ଆଗରୁ ଲଙ୍ଘି ପାରୁନଥିଲେ। ବିଭିନ୍ନ ପ୍ରକାର ଆମର ପାଣି ଜାହାଜ, ମୋଟର ବୋଟ୍ ସବୁ ଆମ ପାଖରେ ରହିଛି, ତାକୁ ଆମେ ଲଙ୍ଘି ପାରୁଛୁ। ଆଉ ଯେଉଁ ତୁଙ୍ଗ ହିମାଳୟ, ଯେଉଁ ଉଚ୍ଚ ହିମାଳୟ, ତାକୁ ମଧ୍ୟ ଆଉ କଷ୍ଟ ହେଉନାହିଁ। ତାକୁ ମଧ୍ୟ ଆମେ ଅନାୟାସରେ ଆଜି ଆମେ ଚଢ଼ିପାରୁଛୁ। ତ କାହା ଦ୍ୱାରା ନା ଏହି ବିଜ୍ଞାନ ଦ୍ୱାରା। ଏସବୁର ମୂଳରେ ଏହି ଜଡ଼ ବିଜ୍ଞାନର ଅନୁଶୀଳନ ଓ ଚର୍ଚ୍ଚାର ଫଳ ବିଦ୍ୟମାନ। ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନର ସଂଯୋଗରୁ ନାନା ବିଭାଗ ସୃଷ୍ଟି ହୋଇ ଅଶେଷ କଲ୍ୟାଣ ସାଧିତ ହୋଇପାରିଛି। ତ ଯେଉଁ ଗଣିତ ଶାସ୍ତ୍ର କଥା କୁହାଗଲା, ତାକୁ ଆଉ ଟିକେ କହିଦେବା ନା ବିଜ୍ଞାନ ମୂଳରେ ଆମ୍ଭମାନଙ୍କର ସେଇ ଗଣିତ ଶାସ୍ତ୍ର ହିଁ ରହିଛି। ତାହାରି ବଳରେ ଜଟିଳତମ ସବୁ ସମସ୍ୟାମାନ ଆମର ସମାଧାନ ହେଇପାରୁଛି। ତ ଜଡ଼ ବିଜ୍ଞାନକୁ ଆମେ ଜାଣିଲେ, ଇଏ ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ପଦାର୍ଥ ବିଜ୍ଞାନ, ଗୋଟେ ରାସାୟନିକ ବିଜ୍ଞାନ। ତ ଏ ଦୁଇ ବିଜ୍ଞାନ ମଧ୍ୟ ବିଭିନ୍ନ ଉପବିଭାଗରେ ବିଭକ୍ତ ହେଇଛି। ପଦାର୍ଥ ବିଜ୍ଞାନ ଯେଉଁଟା ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ଏଇସବୁ ତା ଭିତରେ ଆସୁଛି। ଜଡ଼ ବିଜ୍ଞାନ ଭିତରେ କ'ଣ ସବୁ ଆସୁଛି ନା ଘାତ, ପ୍ରତିଘାତ, କ୍ରିୟା, ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି, ଏଇସବୁକୁ ଆମେ ଜାଣିପାରୁଛୁ। ହେଲା, ଏବେ ଆଉ କ'ଣ ନା ମିଳନ ପ୍ରକ୍ରିୟା ପ୍ରଭୃତି ବିଷୟରେ ଆଲୋଚନା କରି ଜଡ଼ ବିଜ୍ଞାନର ସମ୍ୟକ ଜ୍ଞାନ ଆମେ ଲାଭ କରିପାରୁଛୁ। ତ ଏବେ ଆମେ ପୁଣି ତାର ପରବର୍ତ୍ତୀକୁ ଯିବା। ଜଡ଼ ବିଜ୍ଞାନ ଓ ଏଇ ଯେଉଁ ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନ ସଂଯୋଗରୁ ନାନା ବିଭାଗ ସୃଷ୍ଟି ହୋଇ ଅଶେଷ କଲ୍ୟାଣ ସାଧୀନ ହୋଇପାରୁଛି। ଜୀବ ବିଜ୍ଞାନ ଜଡ଼ ବିଜ୍ଞାନ ପରି ଦୁଇ ଭାଗରେ ବିଭକ୍ତ। ଯେଉଁ ଆମର ଜୀବ ବିଜ୍ଞାନଟା ରହିଲା, ଇଏ ଜଡ଼ ବିଜ୍ଞାନ ପରି ଇଏ ବି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ପ୍ରାଣୀ ବିଜ୍ଞାନ, ଆଉ ଗୋଟେ ହେଲା ଉଦ୍ଭିଦ ବିଜ୍ଞାନ। ତ ଏମାନଙ୍କ ଅନୁଶୀଳନରୁ ପ୍ରାଣୀର କ'ଣ ନା ତାର ଶାରୀରିକ ଗଠନ, କେଉଁ ଶକ୍ତି ଦ୍ୱାରା ସେମାନେ ଜୀବନର ଅଧିକାରୀ, ତାହାର ଆମେ ସତ୍ତା ନିରୂପିତ ହୋଇଥାଏ ବା ତାର ସତ୍ତା ନିରୂପଣ କରାଯାଇଥାଏ। ଜୀବବିଜ୍ଞାନ ବଳରେ ମଣିଷ କ'ଣ କରେ ନା ସମାଜ ଆଣବିକ ଜୀବନ୍ତ ପଦାର୍ଥ ଠାରୁ ଆରମ୍ଭ କରି ବିଶାଳକାୟ ହସ୍ତି, ତିମି ଓ ବଟବୃକ୍ଷ ପର୍ଯ୍ୟନ୍ତ ସମସ୍ତ ବିଶ୍ଳେଷଣ କରି ତାର ବିଭିନ୍ନ ପ୍ରକ୍ରିୟା ଓ ସମସ୍ୟାର ସମାଧାନରେ ସାଧନାରେ ଅନେକ ପରିମାଣରେ ସଫଳ ମନୋରଥ ହୋଇ ପାରିଥାଉ। ଜଡ଼ ଓ ଜୀବବିଜ୍ଞାନର ସମ୍ମିଶ୍ରଣ ଓ ସହଯୋଗିତାରୁ, ଉଭୟଙ୍କର ସମ୍ମିଶ୍ରଣ ଓ ସହଯୋଗିତାରୁ କ'ଣ ହେଇପାରୁଛି ନା ଆମ୍ଭେମାନେ ଶରୀର ତତ୍ତ୍ୱ, ଆୟୁର୍ବେଦ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ, ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମ୍ଭମାନଙ୍କର ଜ୍ଞାନର ସୀମା ବିସ୍ତୃତ କରିପାରିଥାଉ। ବିଭିନ୍ନ ବିଭାଗ ସାହାଯ୍ୟ ବଳରେ ଇଞ୍ଜିନିୟରିଂ ପ୍ରଭୃତି ପ୍ରତି ପରିକାଷ୍ଠା ଲାଭ କରିଥାଉ। ଆଉ ଇଞ୍ଜିନିୟରିଂ ଯେଉଁଟା ଆମର ବୈଷୟିକ ଶିକ୍ଷା, ଏମାନଙ୍କ ବଳରେ ବୈଷୟିକ, ମାନସିକ, ଶାରୀରିକ ଉନ୍ନତି ବହୁ ପରିମାଣରେ କରିପାରିଥାଉ ଓ ବିଭିନ୍ନ ରୋଗ କବଳରୁ ଆମେ ମୁକ୍ତି ଲାଭ କରିଥାଉ। ଏବେ ଦେଖୁଛ, ସବୁଆଡ଼େ କରୋନା ରୋଗ ଯେଉଁ ହେଉଛି, ଇଏ କ'ଣ? ଏହାର ଯେଉଁ ଆମେ ମୁକ୍ତି ଲାଭ କରୁଛୁ, ତାର ଯେଉଁ ସବୁ ହେଉଛି, ସେହି ବିଜ୍ଞାନ ଦ୍ୱାରା ହିଁ ତ ହେଇପାରୁଛି। ତ ଅନେକ ଅନେକ ସ୍ଥାନରେ ଏହିସବୁ କ'ଣ ହେଉଛି ନା ବିଭିନ୍ନ ବିଜ୍ଞାନ ଓ ଶିକ୍ଷାର ପ୍ରସାର ହେଇପାରୁନାହିଁ, ଯେହେତୁ ବିଶ୍ୱ ମାନବିକତାର ବିକାଶ ଆଜି ଯାଏ ହେଇପାରୁନାହିଁ। କେତେକ ସ୍ଥାନରେ ଆମେ ଜିଦି କରିପାରିବାନି, କେତେକ ସ୍ଥାନରେ ହେଇପାରୁନାହିଁ। କାହିଁକି ନା ଆଜି ମଧ୍ୟ ଲୋକମାନଙ୍କ ଭିତରେ ସେହି ଶିକ୍ଷାର ଅଭାବ ରହିଛି। ବିଜ୍ଞାନ ଓ ଶିକ୍ଷାର ପ୍ରସାର ହେଇପାରୁନାହିଁ। ଅନେକତ୍ର ଏହିସବୁ ସ୍ଥାନରେ ବିଜ୍ଞାନ ଶିକ୍ଷାର ପ୍ରସାର ହେଇପାରୁନାହିଁ। ତଥାପି ମାତ୍ର ଏହାଦ୍ୱାରା ଯେ ଆମ୍ଭମାନଙ୍କର ଉନ୍ନତି ଅବଶ୍ୟମ୍ଭାବୀ, ସେଥିରେ ଅଣୁମାତ୍ର ସନ୍ଦେହ କରିବା ନାହିଁ। କିନ୍ତୁ ଆମର ନିଶ୍ଚିତ ଭାବରେ ଆମମାନଙ୍କର ଉନ୍ନତି ହେବ। ଆମେ ବିଜ୍ଞାନ ଆଶ୍ରିତ। ଆଜିର ଆମେ ଯାହା କିଛି ପଢ଼ୁଛୁ, ଆୟୁର୍ବେଦ, ମନସ୍ତତ୍ଵ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ, ଜ୍ୟୋତିଷ, ଏସବୁ ସେହି ଶାସ୍ତ୍ର ବଳରେ ହିଁ ସେଇ ଆମେ ଜାଣିପାରୁଛୁ। ସେ ତାର ଜ୍ଞାନର ପରିସୀମା ସେମିତି ନାହିଁ। ଆମେ ଯେତିକି ଯେତିକି ତା ଭିତରକୁ ଯିବା, ଆମେ ସେତିକି ସେତିକି ସେ ବିଷୟରେ ଜ୍ଞାନ ଆହରଣ କରିବା। ତ ଏଇ ଥିଲା ଆଜିର ଆମର ବିଷୟବସ୍ତୁ।